ରାଜନଗରରେ ଧ୍ରୁବ ଅଂଶୁମାନ। ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ସାଂସଦ ତଥା ରାଜନଗର ପୁଅ ଏକାଠି ହୋଇ ବିଶାଳ ରାଲି କରି ମଦନପୁର କଲେଜ ପାଖରୁ ବାହାରି ଗୋପାଳପୁର ତ୍ରିନାଥ ବଜାର ଦେଇ ରାଜନଗର ବଜାର ଦୁର୍ଗା ମନ୍ଦିର ପାଖରେ ସଭା କରିଥିଲେ। ଏ ମାଟି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମାଟି। ଏହି ମାଟିରୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଛନ୍ତି।
ଆଜି ଦୁଇ ଭାଇଙ୍କ ମୁଣ୍ଡରେ, ଦୁଇ ଭାଇଙ୍କ କାନ୍ଧରେ ଦାୟିତ୍ୱ ଦେଇଛନ୍ତି ମୋର ସାନ ଭାଇ ଅଂଶୁମାନ ମହାନ୍ତି, ଯିଏ ଆଜି କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି। ଏବଂ ମୁଁ ଆପଣମାନଙ୍କର ସେଇ ସାନ ଭାଇ ପୁଅ ହିସାବରେ, ଆପଣଙ୍କର ମୂଲିଆ ହିସାବରେ, ଆପଣମାନଙ୍କର ନେତା ହିସାବରେ, ଆପଣଙ୍କର ସାଙ୍ଗ ହିସାବରେ ଆଜି ନବୀନ ବାବୁ ମତେ ପୁଣି ଥରେ ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ଦୁଇ ଜଣ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ, ପାଦକୁ ପାଦ ମିଳେଇ, ନବୀନ ବାବୁଙ୍କର ଆଶୀର୍ବାଦକୁ ନେଇକି ଆମେ ବିଜୁ ବାବୁଙ୍କର ସ୍ୱପ୍ନ ରାଜନଗର ଗଢ଼ିବା ପାଇଁ ଆଜି ସଂକଳ୍ପ ନେଇ।
ଏହି ସଭାରେ ହଜାର ହଜାର ବିଜୁ ପ୍ରେମୀ ଏକାଠି ହୋଇ ଜୟ ନବୀନ ନାରା ଦେଇଥିଲେ। ଜୟ ନବୀନ ନାରାରେ ରାଜନଗର ଉଠୁଛି ପଡୁଛି। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ଧ୍ରୁବ ସାହୁ ଏକ ସ୍ୱରରେ କହିଲେ, ଶପଥ କରୁଛୁ ମିଶିକି ରାଜନଗର ବିକାଶ କରିବୁ ବୋଲି।
ମୋ ଉପରେ ଭରସା ରଖିଛନ୍ତି। ବିଜୁବାବୁଙ୍କର କର୍ମଭୂମି ରାଜନଗର ମାଟିର ବିକାଶ କରିବା ପାଇଁ ଯେଉଁ ଗୁରୁଦାୟିତ୍ୱ ମୋ ଉପରେ ଏବଂ ମୋର ସାନ ଭାଇ ଅଂଶୁମାନ ମହାନ୍ତି, ଯିଏ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଉପରେ ଦେଇଛନ୍ତି। ଆମେ ଉଭୟ ରାଜନଗର ପଟ୍ଟାମୁଣ୍ଡାର ବିକାଶକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ସଂକଳ୍ପ ନେଇଛୁ। ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ପଟ୍ଟାମୁଣ୍ଡାଇ ନିର୍ମାଣ ହେବ, ଏଥିରେ ସନ୍ଦେହ ନାହିଁ। ବିକାଶ ଆଗକୁ ବଢ଼ିବ, ବିକାଶ ଶୀର୍ଷରେ ପହଞ୍ଚିବ। ଏ ଲଢ଼େଇ ଏକତରଫା ଲଢ଼େଇ ହେବ। କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀରେ ଅଂଶୁମାନ ମହାନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ। ରାଜନଗର ମାଟିରେ ଏଠି ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।